ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ କରିବେ। ଦେଖ, ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ହେଇଛି। କୁହନ୍ତୁ, ଜାଗାଟା ପୁରା ବଢ଼ିଆ ମସ୍ତ ହେଇଛି।
ଠାକୁରଙ୍କୁ ପୁରା ସିଧା ସିଧା ଦର୍ଶନ କରିପାରୁଛୁ ଆମେ।
ସେଇଠି ଯେଉଁ ଜାଗାଟା ଅଛି, ସେଠି ସବୁ ଆପଣ ବାର୍ଥଡେ ଫାର୍ଥଡେ ପାର୍ଟି ପୂଜା ଚାଲିଛି ଏବିକା। ଅଭଡ଼ା ବି ବୋଧେ ମିଳୁଛି। ହଁ, ଅଭଡ଼ା ସେପଟେ ରୋଷେଇ ହେଉଛି। ଏପଟେ ଦେଖନ୍ତୁ, ଛଣା ଟିକେ ଲାଇଟ୍ ଟିକେ ଚିନି। ଆପଣମାନେ, ମୁଁ ହେଲା Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ସୋମବାର, ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଗୋଟେ ବଢ଼ିଆ ଜାଗା ଯିବାର ଅଛି, ମାନେ ପୁରୀ ଭଳିଆ ପୁରା ଫିଲିଂ ଆପଣମାନଙ୍କୁ ଆସିବ। ତ ବଢ଼ିଆ ଜାଗାଟା ଯିବାର ଅଛି, ଯେଉଁଟା ବି କଟକରେ ଅଛି। ଆପଣମାନେ ବହୁତ ଲୋକ ଜାଣିନଥିବେ, ସେ ଜାଗା ଯାଇନଥିବେ। ମୁଁ କାଲି ଆମର ପ୍ଲାନ୍ ହେଇଥିଲା ସେ ଜାଗାକୁ ଯିବା ପାଇଁ। ତ ଆଜି ହେଲା ମକର ସଂକ୍ରାନ୍ତି। ମୁଁ କହିଲି ସଂକ୍ରାନ୍ତି ଦିନ ମନ୍ଦିରଟା ଯିବା ଭଲ ହେବ। ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର, ପୁରା ପୁରୀ ଷ୍ଟାଇଲରେ ପୁରା ତାଙ୍କର ପୁରା ଇଏ ହେଉଛି। ଜାଗାଟା ବି ବହୁତ ପାଖରେ, ମୁକାମ କଲେଜ କହୁଛି, ଆମ ଜେକେବିକେ କଲେଜ ପାଖରେ ଅଛି। ତ ଚାଲନ୍ତୁ ଯିବା ସେଠି, ଦେଖିବା କେମିତି କ'ଣ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯିବି। ମୋର ଗୋଟେ ସାଙ୍ଗଟା ଯାଇଥିଲା, ତ ସିଏ ଇନଷ୍ଟାରେ ଛାଡ଼ିଥିଲା ପୋଷ୍ଟ। ମୁଁ ତାକୁ ବୁଝାବୁଝି କଲି, ସେ କହିଲା ବଢ଼ିଆ ଜାଗା ହେଇଛି, ଯାହା ବ୍ଲଗ୍ ଫ୍ଲଗ୍ କରିକି ଆସ, ଲୋକ କିଏ ଜାଣିନାହାନ୍ତି ସେମିତି ଇଏ ଉପରେ। ତ ଆମେ ଯିବା, ଦେଖିବା କେମିତିଆ କ'ଣ ଜାଗା ଅଛି। ଜାଗାଟା ତ ମୋତେ ଯାହା ମୁଁ ଗୁଗୁଲରେ ଯାହା ଦେଖିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଜାଗାଟା ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ କହୁଛି କେଉଁ ଜାଗା କ'ଣ କେମିତି ଅଛି। ତ ଏବେ ସକାଳ ଟାଇମ୍ ଆସିକି 8:50 ହେଇଛି। ତ ଅବିକା ପାତ୍ର ସୋନୁ ଭାଇ ଆଉ ମୁଁ ମିଶିକି ଆମେ ବାହାରିଛୁ ଯିବୁ ବୋଲି। ଆଉ ରୋହିତକୁ ପଚାରିଲି, ରୋହିତ କହିଲା ନାଇଁ, ମୁଁ ସକାଳୁ ହେଲେ ମୋତେ 10ଟା 11ଟା ହେଇଯିବ। ତ ରୋହିତ କହିଲା ମୋତେ ହେବନି, ସକାଳୁ ପୁଣି ଟିକେ ଗାଧେଇ ଗଲେ ତା ଦେହ ଫେହ ପୁଣି ଖରାପ ହେବ। ତ ସେଥିପାଇଁ ଆମେ ଅବିକା ବାହାରି ଯାଇଛୁ, ଏବେ ଯିବୁ ବୋଲି। ତ ଦେଖିବା କେମିତି କ'ଣ ଜାଗା ଅଛି। ଆଉ ତ ଚାଲନ୍ତୁ ଯିବା। ଆଉ ତ ଏତେ ବୁଲାବୁଲି ସରିଲା ପରେ ଯାଇକି ଜଗନ୍ନାଥ ମନ୍ଦିର ପାଇଲେ। କେତେ ଆମେ ବୁଲିଛୁ କହିଲେ?
ପ୍ରବଳ ବୁଲି।
ମାନେ ଗୁଗୁଲ ମ୍ୟାପ୍ ହିସାବରେ ବହୁତ ବୁଲିଛୁ। ପଚାରିକି ଆସିଲୁ ବୋଲି ପହଞ୍ଚିଗଲୁ। ଯିବା ଭିତରେ ଚାବିଟା ଆଣିଲୁ?
ହଁ, ଚାବି ତୁ ରଖ।
ହଁ, ଚାଲ ଏବେ ଭିତରେ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରାନ୍ସ କରିବେ। ଦେଖ, ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ହେଇଛି। ମାନେ କଟକରେ ଏମିତି ମନ୍ଦିର ପାଇବେ ଆପଣମାନେ ପାଇବେନି। ତଳେ ଗୋଟେ ଇଏ ହେଇଛି। ମନ୍ଦିର ଭିତରୁ ତ ଯିବିନି ମୁଁ, ପାତ୍ରାଇ ଯିବେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଣ୍ଟ୍ରାନ୍ସ ଦେଖୁଛନ୍ତି, ଏପଟେ ମନ୍ଦିର, ଏପଟେ ମନ୍ଦିର, ମାନେ ଜାଗାଟା ପୁରା ପିସ୍, ପୁରା ଶାନ୍ତି ପୁରା। ଏଇଟା ହେଲା ମେନ୍ ଠାକୁର ଜଗନ୍ନାଥ। ଯା ଭିତରୁ ଯା, ଏଇଟା ନେଇଯା। ପୂଜା ଚାଲିଛି ଏବିକା। ଜାଗାଟା ପୁରା ମସ୍ତ ହେଇଛି ନା?
ମସ୍ତ ମାନେ ସୁପର ହେଇଛି।
ଏମିତିଆ ଜଗନ୍ନାଥ ମନ୍ଦିର କଟକରେ ଆପଣ ପାଇବେ। ଏଠି ବି ଇଏ ଅଛନ୍ତି ଦେବତା। ପୁରୀ ମନ୍ଦିର ଭଳିଆ ପୁରା ହେଇଛି। ଆଉ କୁହନ୍ତୁ, ଜାଗାଟା ପୁରା ବଢ଼ିଆ ମସ୍ତ ହେଇଛି।
ଠାକୁରଙ୍କୁ ପୁରା ସିଧା ସିଧା ଦର୍ଶନ କରିପାରୁଛୁ ଆମେ ପୁରା।
ଜାଗାଟା ବଢ଼ିଆ ହେଇଛି, ଆପଣମାନେ ଆସିପାରିବେ ଏପଟେ। ଆପଣମାନେ ଚାହିଁଲେ ବି ଜନ୍ମଦିନ କି କାହାର କିଛି ପୂଜା ଫୂଜା ବି କରିପାରିବେ। ଜାଗା ହେଲା ମସ୍ତ ହେଇଛି। ଏଣ୍ଟ୍ରାନ୍ସରୁ ଆରମ୍ଭ କରିକି ଠାକୁରଙ୍କ ପାଇଁ ପୁରା ବଢ଼ିଆ ଜାଗାଟା ହେଇଛି। ସେଇଠି ଯେଉଁ ଜାଗାଟା ଅଛି, ସେଠି ସବୁ ଆପଣ ବାର୍ଥଡେ ଫାର୍ଥଡେ ପାର୍ଟି କରିପାରିବେ ଆଉ ପୂଜା ଫୂଜା ସବୁ ଏଇଠି କରିପାରିବେ। ଆଉ ଆର୍ଟ କରା ଯେଉଁ ହେଇଛି, ବଢ଼ିଆ ହେଇଛି ନା? ତଳେ ଆର୍ଟ କରା ବଢ଼ିଆ ହେଇଛି। ରାମ ମନ୍ଦିର।
ନାରାୟଣ ମନ୍ଦିରଟା।
ନାରାୟଣ, ହଁ, ରାମ ଅଛନ୍ତି ବା। ହଁ, ନାରାୟଣ, ସରି। ଏଠି ଗୋଟେ ପାଣି ଗୋଟେ ଟାଇପ୍ର ଅଛି, ଏପଟେ ତଳକୁ ଯାଇହେବ। ଏଇ ପାଣି ବୋଧେ ପୂଜା ଫୂଜାରେ କାମ ଦେଉଛି ବୋଧେ। ସୁନା ଗାଧେଇ। ଦେଖ, ମାଛ ବି ଅଛନ୍ତି ରେ।
ଅଛନ୍ତି।
ଏଇ ଦେଖୁନ, ଏରା କ'ଣ? ଏରା କ'ଣ ମାଛ ବା?
ଆସ, ମାଛ ମାଛ ଗଳି ଆସ।
ମାଛ ଗୁରା ଅଛନ୍ତି। ମାଛ ନ ରହିଲେ କେମିତି ହବ? ବଡ଼ ବଡ଼ ଅଛନ୍ତି ଏଠି, ଛୋଟ ମାଛ ଏଠି କେତେ ଅଛନ୍ତି ଦେଖୁଛୁ?
ଏଟା କ'ଣ କରିବେ? ପିଟିବେ।
ତ ପୁରା ଏଇ ଟାଇପ୍ର ପୁରା ମନ୍ଦିର ହେଲା ଜଗନ୍ନାଥ ମନ୍ଦିର। ପୁରା ସାମ୍ନା ଠାକୁର ଦର୍ଶନ କରେ। ସେପଟେ ହେଲା କ'ଣ କି ମନ୍ଦିରଟା ସେଟା ଥିଲା?
ନାରାୟଣଙ୍କ ମନ୍ଦିର ଥିଲା।
ନାରାୟଣଙ୍କ ମନ୍ଦିର। ଏପଟେ କୋଉ?
ଏପଟେ ଶିବଙ୍କ ମନ୍ଦିର ଆଉ ଇଏ ମନ୍ଦିର।
ଶିବ ମନ୍ଦିର। ପୁରା ଏମିତି ଏରିଆଟା ବୁଲିଛି। ଆଉ ମେନ୍ ହେଲା ଡେକୋରେସନ୍ ବଢ଼ିଆ, ମାନେ ନଡ଼ିଆ ଗଛ ଗୁରା ପୁରା ଅଛି, ବଢ଼ିଆ ଲାଗୁଛି। ନିଶ୍ଚୟ ଆସି ଭିଜିଟ୍ କର। ତଳ ଆର୍ଟ ଗୁରା ବଢ଼ିଆ ହେଇଛି। ଠାକୁରଙ୍କୁ ପୁରା ସାମ୍ନାରେ ଦର୍ଶନ କରେ। ଭିଡ଼ ବି ବେଶୀ ନାହିଁ। ନୂଆ ଖୋଲିଛି ବୋଧେ, କିଏ ଜାଣିନାହାନ୍ତି। ତ ମୁଁ ଦେଖିଥିଲି ଗୋଟେ ସାଙ୍ଗଠୁ, ସେଥିପାଇଁ ଆସିଥିଲି ଭିଡ଼ିଓ କରିବା ପାଇଁ। ଜାଗାଟା ମସ୍ତ ହେଲା। ଅଭଡ଼ା ବି ବୋଧେ ମିଳୁଛି। ହଁ, ଅଭଡ଼ା ସେପଟେ ରୋଷେଇ ହେଉଛି। ମାନେ ଯେଉଁପଟେ ବାର୍ଥଡେ ପାର୍ଟି, ତା ପଛପଟେ ଅଭଡ଼ା ଫଭଡ଼ା ବି ମିଳୁଛି। କେମିତି କ'ଣ ପ୍ରାଇସ୍ ମୁଁ ଜାଣିନି, ମୁଁ ନେବାର ତ ନାହିଁ। ପ୍ରାଇସ୍ କେମିତି କ'ଣ ସିଷ୍ଟମ୍ ତାଙ୍କର ଥିବ, ତାଙ୍କ ପ୍ରାଇସ୍ ସବୁ ଜଣିକିଆ ଥିବ କି ଦୁଇ ଜଣିକିଆ ଥିବ।
ଖାଇଲେ ଟେଷ୍ଟ ଜଣାପଡ଼େ। ତ ଆମର ତ ଏ ବର୍ଷ ଖିଆ ହେବନି ନା, ସେ ଠାକୁରଙ୍କ ଭୋଗ କିଛି ଖିଆ ହେବନି, ତ ସେଥିପାଇଁ ନେଇ ହେବନି। ଆର ବର୍ଷ ଦେଖିବା। ସବୁ ଗଛ ସବୁ ଲାଗିବ ବୋଧେ, ସବୁ ଡେକୋରେସନ୍ ହେବ, ଥୁଆ ହେଇଛି, ଗଛ ଲାଗିଛି ଠାକୁରଙ୍କ ପାଖରେ ପୁରା ବଢ଼ିଆ ବଢ଼ିଆ ଗେଣ୍ଡୁ ଗଛ ଲାଗିଛି। ଏଇ ଜାଗାଟା ବାର୍ଥଡେ ଫାର୍ଡେ ପାଇଁ ବଢ଼ିଆ ହେଇଛି ଏଇ ହଲ୍ଟା। ପଛ ଏରିଆଟା ଏଇଟା ବୋଧେ ହେଇଛି ଅବଢ଼ା ଫବଢ଼ା ବସି ଖାଇବା ପାଇଁ ନା, ତ ସେ ବସିକି ଖାଇବା ପାଇଁ। ତ ହେଲା ଏଣ୍ଟ୍ରାନ୍ସ ଆମର, ଏଇଟା ହେଲା ଏଣ୍ଟ୍ରାନ୍ସ। ଆଉ ଛୋଟ ଜାଗାରେ ହେଇଛି, ହେଲେ ବଢ଼ିଆ ସେ ସଜା ହେଇଛି ବଢ଼ିଆ। ବାହାରେ ବି ଗୋଟେ ମାଛ ଅଛି, ଚାଲନ୍ତୁ ଆପଣମାନେ ଦେଖାଉଛି। ଗୋଟେ ଗୋଟେ ମାଛ ଆଉ ନେଇ ଘରେ ରଖିବା।
ହଁ, ରଖିଦେ ତ।
ଇଏ ଛୋଟ ଅଛନ୍ତି ନା, ଇଏ ବଡ଼ଟା ଅଛି ଗୋଟେ, ଏଟା ସେଟା ଆଉ ଗୋଟେ ତା ଭିତରେ ଅଛି।
ଗଣପତି ବାପ୍ପା ଅଛନ୍ତି।
ଭିଉଟା ଦେଖନ୍ତୁ, ଏଇ ପାଣିଟା ଭିତରକୁ ଯାଇଛି। ଆଉ ଜାଗାଟା ହେଲା ଏଇଠି, ଏଠି ହେଲା ଜନ୍ମଦିନ ଫନ୍ମଦିନ ସବୁ କରୁଛନ୍ତି। ଏଟା ହେଲା ମନ୍ଦିର, ପୁରା ମନ୍ଦିରଟା ହେଲା ଏଇଠି। ଆଉ ପାର୍କିଂ ଜାଗାଟା ହେଲା ଏଇଟା ପୁରା। ଆଉ ଜାଗା ତ ମୋ ମନ ପୁରା ଶାନ୍ତି ହେଇଗଲା। ଆପଣମାନେ ଭିଜିଟ୍ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ତ ଆମେ ଭାଲୁ ଯିବା। ଜାଗା କେମିତି କ'ଣ ଲାଗିଲା ତମକୁ?
ମସ୍ତ ଲାଗିଲା, ଛୋଟ ଅଛି ଜାଗା, ମେନ୍ ହଉଛି ଜଗନ୍ନାଥ ମନ୍ଦିର।
ଛୋଟ ମାନେ ଜଗନ୍ନାଥ ମନ୍ଦିର ପୁରା ଶାନ୍ତିରେ ଆପଣ ପୁରା ସାମ୍ନାରେ ଦର୍ଶନ କର। ଟିକେ ଦୂର ହବ, ହେଲେ ଆସିକି ଆସନ୍ତୁ। 17 ତାରିଖ ଗୋଟେ କ'ଣ ଅଛି ବା?
17 ତାରିଖ ଯୋଉ ଆମର ପୁରୀରେ ଯୋଉ ପରିକ୍ରମା ଇଏ ଅଛି, ଏଇଠି ବି ମନାଯିବ।
ପରିକ୍ରମା ଯେଉଁ ହେବ ଏଇଠି ତ ବନାଯିବ। ଆପଣ ଆସିକି ଭିଜିଟ୍ କରିବେ ସେତେବେଳେ। ସେ ବ୍ଲଗ୍ ତ ପଳେଇବ କାଲି ଆପଣମାନଙ୍କୁ, ଆପଣ ଆସିକି ଭିଜିଟ୍ କରି ହେବ ତ ଲୋକେସନଟା ବି ଆପଣମାନଙ୍କ ପାଇଁ ପକେଇଦେବି। ହେଲେ ଆସିଲା ଟିକେ ବାଟରେ ପଚାରି ପଚାରି ଆସିବେ, ଗୁଗୁଲ୍ ମ୍ୟାପ୍ ପାଗଳ କରିଦେବ ନହେଲେ। ଘରେ ତ ପହଞ୍ଚିଗଲି, ଟାଇମ୍ ଆସିବି 11ଟା 18 ଖଣ୍ଡେ ହେଲାଣି। ସେଟା ଆସୁ ଆସୁ ହେଇଯାଇଥିଲା ଟାଇମ୍। ଆସି ଟିକେ ବସିଥିଲି, ଇନ୍ସୁଲିନ୍ ଫିନ୍ସୁଲିନ୍ ନେଲି। ଅବିକା ଯିବା ବ୍ରେକଫାଷ୍ଟ କରିବା, ଓଟ୍ସ ଖାଇବା। ଆଉ ମାମା ଓଟ୍ସ କରିବେ, ତାପରେ ପୁଣି କ'ଣ ଟିକେ ମାଉସୀଙ୍କ ଘରୁ ଯିବାର ଅଛି, କ'ଣ ଟିକେ କାମ ଅଛି। ଆସିକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ମାନେ ଆଉ ସକାଳେ ତ ବେଶୀ ଭିଡ଼ିଓ କିଛି ମାରିହେଲାନି। ତାପରେ ଯାଇଥିଲି ମାଉସୀଙ୍କ ଘରୁ, ସେପଟେ କ'ଣ ୱେଟ୍ ମେସିନ୍ଟା ଆମର ଯେଉଁ ଦିଆଯାଇଥିଲା, ଡାକିଥିଲେ ତାକୁ ଆଣିବା ପାଇଁ। ତାପରେ ମଉସାଙ୍କ ଦେହ ବି ଟିକେ ଭଲ ନାହିଁ, ସିଆଡ଼େ ଟିକେ ଯାଇଥିଲି। ତ ସିଆଡ଼ୁ ଆସିଲା ପରେ ତାପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ମାରିପାରିଲିନି। ତାପରେ ଇଆଡ଼େ ବ୍ୟସ୍ତରେ ରହିଲି, ଖାଇବା ପିଇବା ସରିଲା। ତାପରେ ପୁଣି ଗଲି ସାଇକ୍ଲିଂ। ବହୁତ ଦିନ ହେଲାଣି ସାଇକ୍ଲିଂ ବି ଆଉ କରିନଥିଲି। କ'ଣ ସାଇକେଲର ଚେନ୍ ଟିକେ ଢିଲା ଥିଲା, ତ ଆଜି ନେଇକି ଯାଇଥିଲି, କିଛି ଖସିଲାନି। ତ ସେ ସାଇକେଲ ଦୋକାନ ଯେଉଁଠି ମୁଁ ଠିକ୍ କରେ, ସେ ଜମା ଜମା ଖୋଲୁନି, କେତେବେଳେ ତା ମନ ହେଲେ ଖୋଲୁଛି, ଇଏ କରୁଛି। ଗାଡ଼ି ନେଇକି ଗଲେ ଘରେ ଟିକେ ଗିଡ଼ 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 ଚିଟ୍ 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 ସବୁ ଚାଲିଛି, କାହିଁକିନା ପେଟ୍ରୋଲ ସରୁଛି, ଖେଳିବାକୁ ଯାଉଛୁ ଏତେ ଇଏ। ତ ସାଇକ୍ଲିଂ କରିବାକୁ ଯାଇଥିଲି, ତ ଆସିକି ଅବିକା ପହଞ୍ଚିଲି। ତ ଆଜି ହେଲା ମକର ସଂକ୍ରାନ୍ତି। ଆକ୍ଚୁଆଲି ଆମର ମକର ଚାଉଳ ଗୋଟେ ବଢ଼ିଆ ସେରେ ହୁଏ, ଯେଉଁ ବ୍ଲଗ୍ଟା ଆପଣମାନଙ୍କୁ ପଡ଼ିଛି, ଭିଡ଼ିଓ ପଡ଼ିଛି, ଆର ବର୍ଷର ବ୍ଲଗ୍ ପଡ଼ିଛି। ତ ଏ ବର୍ଷ ତ ହେବନି, ଆପଣମାନେ ଜାଣିଛନ୍ତି। ମାମାଙ୍କୁ ପଚାରୁଥିଲେ ମକର ଚାଉଳ କରିବା, ମାମା କହିଲେ ନା ଆଜି ହେଇପାରିବନି, ହେବ ତ ଯାଇ କାଲି ହେବ। ମାନେ ମଲେ କ'ଣ କୁହନ୍ତି କି ବା ଇଏ ଆମର ସେଦିନ କିଛି ମାନେ ପାଳନ କରାଯିବନି, ତ ସେଥିପାଇଁ ଆଉ ମକର ଚାଉଳ ହେବନି। ମାମା କହିଲେ ମକର ଚାଉଳ କରନା, ଆଜି ଦହିବରା କର। ଭାଇ ବି କହୁଥିଲା ମଝିରେ ଦହିବରା ଖାଇବ, ବାହାରୁ କିଛି କିଣା ହେଇକି ଆଉ ନମନକୁ ବି ସେମିତି ଦିଆ ହେଉନି, ସବୁ ଯାହା ଘରେ ହେଉଛି। ତ ସେଥିପାଇଁ ଆଜି ଦହିବରା ହେବ। ଚାଉଳ ପତ୍ର ଦେଇଥିଲେ ମାମା, ମୁଁ ହଠାତ୍ ଆସିଲି, ମାମା କହିଲେ ଦହିବରାଟା କରୁଛି, ଭିଡ଼ିଓ କରିଦେ ଛାଡ଼ିଦେବୁ। ତ ଦହିବରା ଆଜି କରିବା, ତ ଭିଡ଼ିଓ କରି ଦହିବରା ହେବ କେମିତି କ'ଣ ତିଆରି ହେବ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିବା, ଖାଇବି, କେମିତି କ'ଣ ଟେଷ୍ଟ ହେବ ଆପଣମାନଙ୍କୁ କହିବି। ତ ଆମର ଆଣଟା ଫେଣା ହେଉଛି, କମ୍ରେ ହେଉଛି, ଆଉ ଟିକେ ଆଜି କମ୍ ହେଉଛି। ଆର ବର୍ଷ ଆମେ ଏତିକି ବେଳକୁ ଆମର ମକର ଚାଉଳ ହେଇନଥିଲା, ମକର ଚାଉଳ ବ୍ଲକ୍। ତ ଏ ବର୍ଷ ତ ହେଇପାରିବନି ମକର ଚାଉଳ। ଆଉ କେବେ ଭିଡ଼ିଓ ଗୋଟେ କରିଦେବ ନା, ଆଉ କରିବାନି, ଥାଉ। ଆଉ ଏଠି ଆମର ପୁଦିନା ପତ୍ର, ଏଇଟା କି ପତ୍ର? ଏଇଟା ଭେସୁଙ୍ଗା ପତ୍ର। ଆଉ ଏଇଟା ହେଲା ଧନିଆ ପତ୍ର, ଦହି ଦୁଇଟା। ମାମା ପୁରା ଗଛ ଉପାଡ଼ିକି ନେଇ ଆସିଛନ୍ତି ଭେସୁଙ୍ଗା ପତ୍ର। ଏଇଟା କାହା ଗଛରୁ ଆଣିଛି? ଆମର ଆଣ୍ଟି ଦେଇଛନ୍ତି।
ଆଣ୍ଟି ଦେଇଛି।
ଏଇକା ପତ୍ର ଆମର ସବୁ ପଡ଼ିବ। ଆଉ ଏଥିରେ କ'ଣ ପଡ଼ିବ?
ଜିରା ପଡ଼ିବ।
ଏ ଧୋଇ ଦେଇଥିଲ ପତ୍ର?
ପତ୍ର ଧୋଇ।
ତ ଧୁଆ ହେଇଯାଇଛି। ଜିରା ପଡ଼ିବ, ଭୃଷୁଙ୍ଗା ପତ୍ର ପଡ଼ିଲା। ଏଗୁଡ଼ା କିଛି ମାମା ପଡ଼ିବ ପତ୍ର?
ନା, ସେ ଜିରାଟା ଦେଲୁ।
ବର୍ତ୍ତମାନ ଜିରା ପଡ଼ିବ, ଗୋଟା ଜିରା। ଲୁଣ ପଡ଼ିବନି, ଲୁଣ ଡାଇରେକ୍ଟ ଦହିରେ ପଡ଼ିବ, ଦହିରେ ପଡ଼ିକି ବରା ପଡ଼ିବ। ବର୍ତ୍ତମାନ ଆମର ଦହି କଟା ହେବ, ଦୁଇଟା ଦହି ପଡ଼ିବ।
ସୋନୁ କହୁନ କହୁଛି।
ଯିବା କେବେ ଗୋଟେ ଯାଇକି, ସୁନା କହୁଛନ୍ତି ଯେବେ ହେଲେ ଯିବା ଗୋଟେ ଯାଇକି କରିଦେଇକି ଆଣିବା ସେ ଭିଡ଼ିଓଟା।
ଏଇଟା ରେଡ଼ି କରି ନେଇଆ।
ସେ ଭିଡ଼ିଓଟା ନେଇ ଆସିବା, ଗୋଟେ ଭିଡ଼ିଓ ଗୋଟେ ଆସିବାର ଅଛି। ଆଉ ଦହି ପଡ଼ିବ ଦୁଇଟା, ମିଠା ଦହିବରା ପାଇଁ ଅଧା ବାହାରିବ, ଆଉ ସବୁ ଖଟା ହେବ, ଆଉ ଗୋଟେ ବେଶୀ ନାହିଁ, 5-6ଟା ଖଣ୍ଡେ ମିଠା ଦହିବରା ହେବ। ତେଲ ବସିଗଲାଣି, ଏଠି ଫେଣା ହେଇକି ଥୁଆ ହେଇଛି, ପଡ଼ିବ ଆଦେରେ ବାହାରିବ, ତାପରେ ଦହିରେ ପଡ଼ିବ। ଏଇଟା କ'ଣ ଆମେ ଏଇ ପାଣିରେ ପଡ଼ିବ ଡାଇରେକ୍ଟ ବରା ନା ଆଉ ଗୋଟେ ପାଣିରେ ପଡ଼ିବ?
ଆଉ ଗୋଟେ ପାଣିରେ ପଡ଼ିବ।
ଆଉ ଗୋଟେ ପାଣିରେ ପଡ଼ି ସାରିଲା ପରେ ଏଥିରେ ଆସି ପଡ଼ିବ ନା। ଫାଷ୍ଟ ଆମର ପଡ଼ିବ ଦହିବରା, ଗୋଲ କରାହବ, ଯେଉଁ ମଝିରେ କଣା ହେବ।
ଗୋଟେ ଜୋରସେ ତାତିଛି ତେଲ, ଜୋର ଦେଉଛି। ଫାଷ୍ଟଟା ପଡ଼ିଲା ଗୋଟେ, ତାପରେ ଆଉ ଗୋଟେ ପଡ଼ିବ। ତେଲ କମେଇଦେବି। ଆଉ ଗୋଟେ ପଡ଼ିଲା। ବଡ଼ ବଡ଼ ହେଇଯାଉଛି କି?
ଠିକ୍ ଅଛି।
ସାଇଜ୍ ଟିକେ ବଡ଼ ହେଇଯାଉଛି ଲାଗୁଛି। ଛାଡ଼, ପକା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଛଣା ଚାଲିଛି। ଆରିସା ପିଠା ଭଳିଆ ହେଇଛି। ଏଇଟା ବେଶୀ ନାଲ ହେଇଗଲା। ଏଇଟା ହେଇଗଲାଣି, ହେଇକି ପାଣିରେ ପଡ଼ିଲା। ଛଣା ହେଲା, ପାଣିରେ ପଡ଼ିଲା। ପୁରା ହେଇଗଲାଣି। ଆ ଭିତରେ ଆସି ପଡ଼ିଯାଇଛି। ଆଉ ଏପଟେ ବସିଛି କେତେଟା? 3, 3, 6, 7ଟା।
ବେଶୀ କଡ଼ା ହବନି।
ବେଶୀ କଡ଼ା ଛଣା ହେବ, ନର୍ମାଲ୍ ଛଣା ହେବ, ବେଶୀ କଡ଼ା ଛଣା ହେବନି। ଯେମିତି ବରା ଛଣା ହୁଏ ସେଇଭଳିଆ ଛଣା ହେବନି, ନହେଲେ ସଫ୍ଟ ହେବନି। ଆଉ ସବୁ ଯାକ ଛଣା ହେଇକି ପାଣିରେ ପଡ଼ିଲା। ଆଉ ଗୋଟେ ବାହାରି ପଡ଼ିବ। ଆଉ ଏ କେତେଟା ପାଖାପାଖି ଆଉ 10ଟା, 10ଟା କହୁଛି, 50ଟା ଖଣ୍ଡେ ଆଉ 50ଟା ଖଣ୍ଡେ ହବ। ସେକେଣ୍ଡ ଭାରି ଛଣା ଚାଲିଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଉଛି। ଆଉ ଏପଟେ ଦେଖନ୍ତୁ, ଛଣା ଚାଲିଛି, ଆଉ ଏପଟେ ଅଧା ପଡ଼ି ସାରିଲାଣି। ଆଉ ବର୍ତ୍ତମାନ ଧନିଆ ଟିକେ ରଖା ହେଇଛି, ଆଉ ପୁଦିନା ଦୁଇଟା ଯାକ ବଟା ହେଇକି ଦହିରେ ପଡ଼ିବ, ବଟା ହେଇକି ଦହିରେ ପଡ଼ିବ।
ରଖିଲି, ରଖିଲି।
ଆମର ସବୁ ବରା ବାହାରୁଛି, ବାହାରିକି ଦେଖାଉଛି। ଏପଟେ ଦହି ଯେଉଁ ଅଛି, ଦହିରେ ପଡ଼ୁଛି। ଆଉ ଆଣିକି ପକେଇଲ, ପଡ଼ିଲା। ଆଉ ଧନିଆ ପୁଦିନା ପତ୍ର ଚଟଣିଟା ତା ଦେହରେ ମିଶିଲା। ଆଉ ବର୍ତ୍ତମାନ ଅବିକା ଆମର ଲାଷ୍ଟ ବାରି ହେଉଛି। ଏଥିରେ ଅଧା ପଡ଼ିଛି, ଆଉ ସବୁ ଏଥିରେ ରେଡ଼ି ହେଇଗଲାଣି ପୁରା। ଦହିବରା ଦୋକାନ ଖୋଲା ହବ ଅଛି। ଦହିବରା ହବ, ଦହି ପଡ଼ିଲା, ଚିନି ଟିକେ ଅଧିକ ପକେଇଦିଅ। ଏ ମିଠା ଦହିବରାଟା କିଏ ଖାଇବ? ତମେ ଖାଇଦେବ। ଚିନି ପଡ଼ିଲା, ଲୁଣ ପଡ଼ିବ, ଦହିବରା ପଡ଼ିବ। ମିଠା ଦହିବରା ଏମିତି ହୁଏ? ମୁଁ ଜାଣିନି ମିଠା ଦହିବରା କେମିତି, ଏମିତି ହିଁ ବୋଧେ ହେଉଥିବ। ପୁରା ମିଠା ଦହିବରା ତ ହେବନି, ଟିକେ ଖଟା ମିଠା ରହିବ। ଦୋକାନରେ ତ ମିଠା ଦହିବରା ଆଗରୁ ମାଗିଲେ ଦହିବରା ଶିରା ଟିକେ ପକେଇ ଦେଉନଥିଲେ। ଦେଖନ୍ତୁ, ଦହିବରା ପଡ଼ିଗଲା, ହେଇଗଲା ମିଠା ଦହିବରା। ଏଇଟା ହେଲା ଆମର ଖଟା ଦହିବରା। ଏବେ ଛୁଙ୍କ ତିଆରି ହେବ। ତେଲ ଗରମ ହେଲା, ଭେସୁଙ୍ଗା ପତ୍ର, ସୋରିଷ, ଲଙ୍କାଗୁଣ୍ଡ ପଡ଼ି ଇଏ ହେଇକି ଢଳା ହେବ। କ'ଣ ଆଉ ଶୁଖିଲା ଲଙ୍କା ପଡ଼ିବ। ଓହୋ, ଶୁଖିଲା ଲଙ୍କା ଅବିକା ଢଳା ହେବ, ଟିକେ ସମୟ ଭଜା ହେବ ଟିକେ, ବାସ୍। ଅବିକା ଢଳା ହେବ ଏଥିରେ। ସ୍ୱାହା, ହେଇଗଲା ଆମ ଦହିବରା ଫୁଟିଂ। ଏବେ ଆମ ଦହିବରାରେ ଲୁଣ ପଡ଼ିଲା। କେତେ ହାତେ ପକେଇଲେ ହେଇଯିବ ସେତିକି? ହେଇଯିବ। ଆଉ ଦହିବରା ଫିଷ୍ଟ। ଆଉ ଟିକେ ଲାଇଟ୍ ଟିକେ ଚିନି ପଡ଼ିବ, ଖଟା ମିଠା ଟେଷ୍ଟ ପାଇଁ, ମାନେ ଖାରିଆ ଅଂଶଟା ମାରିବ। ଘର ଚାଲିଲା, ମଟର ତରକାରୀ କରିବେ ରାତି ପାଇଁ। ମୁଁ ଚାଲିଲି, ମୋର ଗୋଟେ କାମ ଅଛି, ମୁଁ ଚାଲିଲି। ଆପଣମାନେ ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ ବ୍ଲଗ୍ଟି କେମିତି ଲାଗିଲା। ଆଉ ନିଶ୍ଚୟ ଟାଇମ୍ ପାଇଲେ ଯାଇକି ସେ ଜଗନ୍ନାଥ ମନ୍ଦିର ଟିକେ ଭିଜିଟ୍ କରିବେ, ଆପଣମାନଙ୍କୁ ଦେଖିବେ ବହୁତ ବଢ଼ିଆ ଲାଗିବ। ମାନେ ଜାଗାଟା ଫ୍ୟାମିଲିକୁ ନେଇକି ଯିବେ, ପୁରା ପିସ୍, ମାନେ ପୁରା ଶାନ୍ତି ଗୋଟେ ଜାଗାଟା। ଦୂର ଟିକେ ହେବ, ପଚାରିକି ଲୋକଙ୍କୁ ପଚାରିକି, ଲୋକେସନ୍ ତ ଆପଣମାନଙ୍କୁ ଦେଇଦେବି, ହେଲେ ବାଟରେ ଗଲାବେଳକୁ ଟିକେ ପଚାରିକି ଯିବେ। ସେଇଟା ହାଇୱେ ରୋଡ଼ ଟିକେ ରହୁଛି, ଦେଖି ଚାହିଁ ଯିବାକୁ ଯିବେ। ବଡ଼ ଲୋକଙ୍କ ସହିତ ମାନେ ଯିବେ, ବେଶୀ ଛୋଟ ଛୁଆଙ୍କୁ ଟିକେ ଛାଡ଼ିବେନି। ହାଇୱେ ରୋଡ଼ ରହୁଛି, ରଙ୍ଗ ସାଇଡ଼୍ ଯିବାର ଅଛି, ଇଏ ଅଛି। ତ ଆପଣମାନେ ଯାଇ ସେଇଟା ଭିଜିଟ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା।